ସୁନାର ଓଡ଼ିଶାର ଏ ସୁନାର ଛବି ଦେଖିଦେଲେ ସବୁକିଛି ଜଣାଯିବ ଯେ ଆମ ଓଡ଼ିଶା ସତରେ ବିକଶିତ ଓଡ଼ିଶା। ମଉସା ଖୋଲିଦେଲେ ତାଙ୍କର ସ୍ୱର୍ଣ୍ଣ ମହଲ ଭିତରେ ତାଙ୍କର ଘର ଦେଖିଦେବା କେମିତି ଅଛି। ସାପ ଫାପ ନଥିବ ତ? ନବୀନ ପଟ୍ଟନାୟକ ସରକାର କେବଳ ବ୍ୟାଗ୍ ଦେଇ ଭୂତେଇଥିଲା, ଇଏ ଖାଲି ପତାକା ମାରିକି ଆଜ୍ଞା ଭୂତଉଛି, ତା ଛଡ଼ା ଆଜ୍ଞା କିଛି ନୁହଁ।
ମୁଇଁ ତିନି ଥର ଚାରି ଥର ଚାଲି ଚାଲିକା ନାହିଁ ହେଲାନି, ମୁଣ୍ଡ ଚୁଟି ପାଚିଗଲା, ଦାନ୍ତ ଝଡ଼ିଗଲା, ମୋର ବୟସ କମିଗଲା। 60 ବର୍ଷରେ ପାଆନ୍ତି ଭତ୍ତା, ରାଣ୍ଡ ଖଣ୍ଡ ପାଇନା ଯୁବା ଥିଲେ ବି ପାଆନ୍ତି। ଆମେ ତ ବୁଢ଼ୀ ଲୋକ ଅପାରୁ ପାଇଛନ୍ତି ନ ପାରିବା କାଇଁ ଅପାର କିରେ ପାଇବି?
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ଜଙ୍ଗଲ ପାହାଡ଼ ଉପରେ କିଛି ସରଳ ନିରୀହ ଆଦିବାସୀ ବସବାସ କରୁଛନ୍ତି, ଆଉ ସେଠିକି ଯିବା, ତାଙ୍କର ବାସ୍ତବ ଜୀବନ ବିଷୟରେ ଆମେ ପଚାରି ବୁଝିବା ତାଙ୍କର ଜୀବନ କେମିତି ଅଛି। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଦେଖନ୍ତୁ, ଏମିତି ଗୋଟେ ସେ ଉପରେ ଅଛି ତ ଗାଁଟା ଆଉ ନାଇଁ। ଏମିତି ଆଜ୍ଞା ପାଦ ଚଲା ରାସ୍ତାରେ ସେ ପାହାଡ଼ ଉପରେ ବି ଗୋଟେ ଗାଁ ଅଛି ଆଜ୍ଞା, ଆଉ ସେ ଗାଁରେ ବି ଲୋକ ରହୁଛନ୍ତି। ଏ ପାହାଡ଼ ଯେତିକି ଆଜ୍ଞା ସୁନ୍ଦର ଅଛି, ତାଙ୍କ ଗାଁ ବି ତାଠୁ ଆହୁରି ସୁନ୍ଦର ଥିବ ବୋଲି ସହଜ ଜାଣି ହେଉଛି। କିନ୍ତୁ ଏଠୁ କହିହେବ କି ତାଙ୍କ ଗାଁକୁ ଆଜ୍ଞା ରାସ୍ତା ନାହିଁ। ବହୁତ ସୁନ୍ଦର ଆଜ୍ଞା ଭ୍ୟୁ ଅଛି, ଦେଖିବାକୁ ଏଠିକାର ସରାଉଣ୍ଡିଂ ଭ୍ୟୁ ସତରେ ମନକୁ ପୁରା ଖୁସି କରେଇଦେବ। ଆଉ ଏମିତି ଅଛି ଆଜ୍ଞା, ଦେଖିଦିଅନ୍ତୁ। ଏଠି ଆଜ୍ଞା ପାହାଡ଼କୁ ପୁରା କ'ଣ କହିଲେ ଅଳସୀ ଫୁଲ ଆଜ୍ଞା ପୁରା କଭର୍ କରିଛି। ଆଉ ଏମିତି ଭ୍ୟୁରେ ଆଜ୍ଞା ଆମେ ଯାଉଛୁ। ସତରେ ପାହାଡ଼ ଚଢ଼ା କଷ୍ଟ ଅଛି, କିନ୍ତୁ ଏଠିକାର ଯେଉଁ ମନଲୋଭା ଭ୍ୟୁ ବହୁତ ହି ସୁନ୍ଦର ଆଜ୍ଞା। ଏଇ ଫୁଲର ପାହାଡ଼ ଆଜ୍ଞା ତାଙ୍କର ନୀତିଦିନିଆ ରାସ୍ତା। ପାହାଡ଼ ଚଢ଼ା ତ କଷ୍ଟ ରହୁଛି, କିନ୍ତୁ ଏଠିକାର ସୁନ୍ଦର ଭ୍ୟୁ ମେଡ଼ିସିନ ଭଳିଆ କାମ କରୁଛି। ପାହାଡ଼ର କଷ୍ଟ ହିଁ କିଛି ଜଣାପଡ଼ୁନି, କିନ୍ତୁ ନିଶ୍ୱାସ ଆଜ୍ଞା ଅଟକୁନି। ରୁହ। ପାହାଡ଼ରେ ପାଖାପାଖି ଅଧା ଅଧି ଚାଲିଗଲୁଣି, ଆହୁରି ବି ବାଟ ଅଛି। ଫୁଲର ପାହାଡ଼ ଆଜ୍ଞା ଆଜି କଣ୍ଟାର ପାହାଡ଼ ଆଜ୍ଞା ହେଇଯାଇଛି। ତାଙ୍କ ଜୀବନରେ ଆଜ୍ଞା ଏଇ ଫୁଲ ପାହାଡ଼ କଣ୍ଟା ସାଜିଛି। କାରଣ ଆପଣ ପାଣି ପାଇଁ ହେଲେ ବି ଏଇ ପାହାଡ଼ ତଳକୁ ଆସିବେ ଆଉ ପାଣି ନେଇକି ଆଜ୍ଞା ଏଇ ପାହାଡ଼ ଚଢ଼ିବା। ତ ଚାଲନ୍ତୁ ତାଙ୍କର ବାସ୍ତବ ଜୀବନ କେମିତି କ'ଣ ଅଛି ସେଟାକୁ ଏଇ ଫୁଲର ପାହାଡ଼ରେ ଥିବା ଲୋକମାନଙ୍କୁ ଟିକେ ପଚାରି ବୁଝିବା। ଗୋଟେ ଦୁଇଟା ପାହାଡ଼ ଚଢ଼ି ସାରିଲା ପରେ ପାହାଡ଼ ଟପ୍ରେ ଆଜ୍ଞା ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଗଲା। ଆଉ ପାହାଡ଼ ଚଢ଼ୁ ଚଢ଼ୁ ଗୋଟେ ଘର ବି ଦେଖିବାକୁ ମିଳିଗଲା। ସେ ଘର ପାଖକୁ ଯିବା, ସେଠି ଦେଖିବା କ'ଣ ଅଛି। ଘରକୁ ଯିବା, ସେଠି କେମିତି କ'ଣ ଲୋକ ରହୁଛନ୍ତି ଦେଖିବା। ଝାଟି ମାଟିର ଘରଟା ଅଛି ଆଉ ତାଙ୍କର ପାଲ ବି ଟଣା ହେଇଛି। କିଏ ଅଛନ୍ତି? ଶୁଣିଲେ ତ କି କିଏ ଅଛନ୍ତି? କେହି ଥିଲା ଭଳି କାହିଁ ଲାଗୁନି, କାରଣ ଡାକିଲେ କେହି ଶୁଣୁନାହାନ୍ତି। ଆଉ ଏମିତି ଘରଟା କି ଅଛି। ଘର ତ କ'ଣ କହିଲେ ନିଆଁ ଲାଗିଛି, ଏଠି ନିଆଁ ଲାଗିଛି, ତାମାନେ ତ ଘରେ ଲୋକ ଥିଲେ ଆଉ ଏଇ ରିସେଣ୍ଟ କୁଆଡ଼େ ଯାଇଛନ୍ତି ଜଣାପଡ଼ୁଛି। ଏଠି ତାଙ୍କର ଲୁଗାପଟା ଏମିତି ଆଜ୍ଞା ଅଛି। ଆଉ ଗୋଟେ ଘରକୁ ଯିବା। ଏଠି ଘର ଗୁଡ଼ାକ ସବୁ କ'ଣ କହିଲେ ଛାଡ଼ି ଛାଡ଼ି ଅଛି, ଲାଗି ଲାଗି ଘର ଗୁଡ଼ାକ ନୁହଁ। ମାଟି ଆଜବେଷ୍ଟ ପାଲର ଘରଟା ଏମିତି ଅଛି ଆଉ ତାଙ୍କର ଛେଳି ବନ୍ଧା ହେଇଛି ଆଜ୍ଞା। ତାଙ୍କର ମୋତେ କୁକୁର ଭୋକିଲାଣି। ମଉସା ନମସ୍କାର। ଏ କାମୁଡ଼ିବନି ତ? ପାହାଡ଼ ଉପରେ ମଉସା କ'ଣ ବସିଛନ୍ତି? ଭାତ ଆଉ ପାଣି ଗରମ କରିଦେଇଛନ୍ତି। ଆଉ କଡ଼େଇରେ କ'ଣ ବସିଛି? ଚା। ଚା ବସିଛି ନା? ପାଣି କେଉଁଠୁ ଆଣିଛନ୍ତି? ନାଳରୁ ପାଣି ଆଣିଛନ୍ତି। ଆଉ ଏମିତି ଆଜ୍ଞା ଘରଟା ତାଙ୍କର ଅଛି। ଏଠି ସମ୍ପତ୍ତି କହିଲେ ଏମିତି ଅଛି, ଶିକା ଅଛି ଏଇଟା ନାଇଁ, ଆଉ ଲୁଗାପଟା ଦୁଇଟା ଅଛି, ଏଇଟା ଚା ଅଛି। ଏଠି କ'ଣ କାକୁଡ଼ି ମଞ୍ଜିଟା ଏମିତି କାନ୍ଥରେ ଲଗେଇ ଦେଇଛନ୍ତି ନାଇଁ? ଏଇଟା ମକା ଏମିତି ଅଛି। ଆଉ ଏଠି କହିବା ଦରକାର ନାହିଁ ଯେ ଏଠି ତାଙ୍କର ପିଇବା ପାଣି, ଘର, ରାସ୍ତା, ବିଜୁଳି ଏଗୁଡ଼ା କିଛି ବି ଆସିନି ନାଇଁ? ଏଠି କ'ଣ କରିକି ପେଟ ପୋଷନ୍ତି?
ସରକାର ସାହାଯ୍ୟ କରୁଛନ୍ତି।
ହଁ,
ସରକାର ସାହାଯ୍ୟ କରୁଛନ୍ତି, ଚାଉଳ।
ସରକାରୀ ସାହାଯ୍ୟରେ ଚାଉଳ ଯାହା ମିଳୁଛି। ଆଉ କ'ଣ ନାହିଁ ଏଠି ଆପଣଙ୍କର?
ଏଠି ପାଣି ନାହିଁ ସୁବିଧା, ଆଉ ଫେରେ କରେଣ୍ଟ ବି ନାହିଁ, ଆଉ ଫେରେ ଖାଇବା ପିଇବା ଯଦି ପନିପରିବା ରୋଇବା ପାଇଁ ଜାଗା ଟିକେ ନାହିଁ।
ହଁ, ଯେଉଁ ପନିପରିବା ରୋଇଦେଲେ ବି ପାଣି କାହିଁ ନାଇଁ?
ପାଣି ନାହିଁ।
ଏଠି ଜଙ୍ଗଲରେ ଡର ଲାଗେନି?
ରହି ଆସୁଛି।
ହଁ, ଆପଣଙ୍କ ହାତରେ ସବୁବେଳେ ଟାଙ୍ଗିଆ ଧରିକି ଏଠି ବୁଲିବେ ନାଇଁ? ଯେହେତୁ ଜଙ୍ଗଲ ପାହାଡ଼ ଘେରା, ତେଣୁ ସବୁବେଳେ ଟାଙ୍ଗିଆ। ଆଉ ଏମିତି ଆଜ୍ଞା ଦେଖିଦିଅନ୍ତୁ ଘରଟା ଅଛି। ଏଇଟା ଆପଣ କୁକୁର ରଖିଛନ୍ତି ଘରେ, ଛେଳି, ଗାଈ ଏମିତି କରିକି କରିଛନ୍ତି। ବଢ଼ିଆ ପାହାଡ଼ ଉପରେ ଭଲସେ ରହିଛନ୍ତି। ଏଇଟା ଛେଳି କୁଠି ଆପଣଙ୍କ ନାଇଁ? କେତେଟା ଛେଳି ଆଜ୍ଞା ଅଛି ଏଠି? ଓ, 25-30ଟା ଅଛି ନାଇଁ? ଏଇଥିରେ ଆପଣଙ୍କର ପରିବାର ପୋଷିଯାଏ ଆଉ ନାଇଁ? ଆଉ ସେଇଟା କି ଗଛଟା? ସେଇଟା ଲିଚୁ ଗଛଟା। ଆପଣଙ୍କ ନାଁଟା କ'ଣ? ରଙ୍ଗାଧର। କ'ଣ? ରଙ୍ଗାଧର ମନ୍ତ୍ରୀ। ଗାଁଟା ନିପ, ବ୍ଲକଟା ମାନସପା, ଜିଲ୍ଲାଟା କେନ୍ଦୁଝର ନାଇଁ? କେଉଁ ପଞ୍ଚାୟତରେ ଏଇଟା ଆସୁଛି? କୁମାର ପଞ୍ଚାୟତ। କୁମାର ପଞ୍ଚାୟତରେ ଆସୁଛି। ଆପଣ ଦରଖାସ୍ତ କରିନାହାନ୍ତି ଘର ପାଇଁ? କରିନାହାନ୍ତି କି କୌଣସି ସରକାରୀ ବାବୁ ବି କହିନାହାନ୍ତି କି ଆପଣଙ୍କୁ ଘର ମିଳିବ ବୋଲି? ଆପଣ ଦିନ ରାତି ଖାଲି ଖେଳ ଛେଳି କୁକୁଡ଼ା ଏଇ ପଛରେ ଖାଲି ଲାଗନ୍ତି, ଚାଷବାସ କରନ୍ତି, ଏମିତି କରିକି ଜୀବନ ବିତାନ୍ତି ଆଉ ନାଇଁ? ମୁଁ ସେଠି ବିଜୁଳି ନାହିଁ ନାଇଁ?
ବିଜୁଳି ନାହିଁ। ବିଜୁଳି ହେଲେ ମିଳତା ହେଲା ପାଖରେ ଅଛି ଆମର।
ଆଉ ଯେଉଁ ଲାଇଟ୍ଟା ଲାଗିଛି?
ଆଜ୍ଞା, ଏଟା ସୋଲାର। ଆପଣଙ୍କୁ ସେ ଇଏ ଏସି ଆସି ତମକୁ ଯେତେ ଧମକ ଦେଇକିରି କହୁଛନ୍ତି, ସେଥିର ଯେଉଁ କହିକି ଗଲ ସେଥିରେ ଆସି।
ଓହୋ, ଆମେ ଯେଉଁ ଭିଡ଼ିଓ କରୁଛୁ ତାପରେ ଯାଇକି ଆପଣଙ୍କର ସୋଲାର ଲାଇଟ୍ଟା ଲଗେଇ ଦେଇଛନ୍ତି ନାଇଁ? ଯାହା ହଉ, ଆମ ଭିଡ଼ିଓ ମଧ୍ୟରେ ବି ଏଭଳି ସରଳ ନିରୀହ ଲୋକ ଯାଉ ଉପକାର ପାଇପାରୁଛନ୍ତି, ଏତିକିରେ ଆଜ୍ଞା ଆମର ସାର୍ଥକ ମିଳିଗଲା। ଏ ଭିଡ଼ିଓ, ଏ ବ୍ଲଗିଂ କରିବାର ଆଜ୍ଞା ଫଳ ମିଳିଗଲା। ଇଏ ଆଜ୍ଞା ଆମ ପାଇଁ ପୁରସ୍କାର, ଆଉ ତା ଛଡ଼ା ଆଉ କିଛି ନାହିଁ। ପାଖାପାଖି ଆଜ୍ଞା 2 କିଲୋମିଟର ପାହାଡ଼ ଚଢ଼ି ସାରିଲୁଣି, ହେଲେ ବି ତାଙ୍କ ମେନ୍ ଗାଁକୁ କାହିଁ ପହଞ୍ଚିନୁ। ଚାଲନ୍ତୁ ପାହାଡ଼ ଉପରକୁ ଯିବା ଆଉ ସେଠି ତାର ପାହାଡ଼ ଜୀବନ ବି ଆମେ ଦେଖିବା। ପାହାଡ଼ ଉପରେ ଏମିତି ଗୋଟେ ଘର ଅଛି, ଦେଖିଥାନ୍ତୁ। ତାଙ୍କର ଏମିତି ଚୁଲି ଅଛି ଆଉ ବହୁତ ସାରା କୁକୁଡ଼ା ଅଛି, ଆଉ ତାଙ୍କ ଘର ଭିତରେ ବହୁତ ସାରା ଧାନ ବି ଅଛି ନାଇଁ? ଏଠି କ'ଣ ନାହିଁ ଆପଣଙ୍କର? ଘର ତ ଏମିତି ଅଛି ଆଜ୍ଞା। ଏଇ ଗାଁଟା ନାଁ କ'ଣ ଆପଣଙ୍କର? ହଁ, କି ପାଣି? ମଝି ପାଣି। ଏଠି ପାଣି ପିଉଛନ୍ତି କେଉଁଠୁ? ଚୁଆରୁ ପାଣି ପିଉଛନ୍ତି। ଆଉ ପକ୍କା ଘର ଅଛି ଏଠି, ବିଜୁଳି ବି ନାହିଁ ଆଜ୍ଞା।
ଆଉ ଏଇଟା ତାଙ୍କର ଢେଙ୍କି। ଏଇଟା ଆପଣଙ୍କ ଘର ତ? ଏଠି କ'ଣ ନାହିଁ ଆପଣଙ୍କ ତ? ଏଠି ଘର ବି ଆସିନି। ଆଉ ଗୋଟେ ବଲ୍ ଲାଗିଛି ଯେ, ଆଉ ସୋଲାର ବଲ୍ ଲାଗିଛି ପା। ହଁ, ସୋଲାର ଲାଗିଛି। କିଏ ଦେଇଛି ସୋଲାର? କିଣିକି, ସରକାର ଦେଇନାହାନ୍ତି। ପାଣି କେଉଁଠି ପିଉଛନ୍ତି? ହଁ, ଏଠି କ'ଣ କରିକି ପେଟ ପୋଷନ୍ତି?
ସେଭଳିଆ ପାହାଡ଼ ଚାଷ ଏମିତି ଯେତେବେଳେ ମିଳେ ସେତେବେଳେ।
ଓହୋ। ଛୁଆ ପିଲା କେତେ ଜଣ ଆପଣଙ୍କର? ଚାରିଟା। ସମସ୍ତେ ପାଠ ପଢ଼ୁଛନ୍ତି? କେଉଁ କ୍ଲାସ୍ ଯାଏ ସେ ପାଠ ପଢ଼ିଲା? ଓ, ପଞ୍ଚମ ଅଷ୍ଟମ ପାଠ ଛାଡ଼ି ଦେଇକି ସେମାନେ ବାହାରକୁ କାମ କରିବା। ହଁ, ଆଉ ଯେଉଁମାନେ କାମ କରି ପଳେଇଲେ, ସେମାନେ କେଉଁ କ୍ଲାସ୍ ପାଠ ପଢ଼ିଛନ୍ତି? ଓ, ମୂଳ ଯାଇନାହାନ୍ତି, ସେମାନେ ବାହାରକୁ କାମ କରି ପଳେଇଛନ୍ତି। ଇଏ ହେଉଛି ଆଜ୍ଞା ଆମର ଶିକ୍ଷା ବ୍ୟବସ୍ଥା। ଇଏ ହେଉଛି ଆମର ବିକଶିତ ଓଡ଼ିଶା, ବିକଶିତ ଭାରତର ଏମିତି ଆଜ୍ଞା ଇଏ ନଗ୍ନ ଚିତ୍ର। ଏଠି କିନ୍ତୁ ଯାହା ହଉ ମୋବାଇଲ ନେଟୱାର୍କଟା ଆସୁଛି ନାଇଁ? ବଢ଼ିଆ। ଆପଣ ଏଇ ଯେଉଁ ସୋରିଷ ଫୁଲ ଚାଷ କରିଦେଇଛନ୍ତି, ଆପଣ କ'ଣ ଘର ପାଇଁ ଦରଖାସ୍ତ କରିନାହାନ୍ତି? ଓହୋ, ଆପଣଙ୍କ ଅଭାବ ଅସୁବିଧା ନେତା ପାଖକୁ ପହଞ୍ଚି ପାରୁନି। କହିଲେ ବି, ବାରମ୍ବାର କଲେ ବି ଆପଣ ଥକି ଯାଉଛନ୍ତି। କେତେ ହେଲେ ନିଜର କାମଧନ୍ଦା ଛାଡ଼ିକି ଦରଖାସ୍ତ କରିବେ ନାଇଁ? ଏଇ ଜଙ୍ଗଲ ପାହାଡ଼ ଘେରା ଭିତରେ, କ'ଣ କହିଲେ, ଫୁଲର ବଣ ଭିତରେ ଏମିତି ଆଜ୍ଞା ଅଛି ଏମାନଙ୍କର ଚିତ୍ର। ଆଉ ଏଠି ତାଙ୍କର କୁକୁଡ଼ା, ଛେଳି ଏମିତି କରିକି ଆଜ୍ଞା ପରିବାର ପେଟ ପୋଷେ। ମୁଁ କହିଲି, ଏଠି କ'ଣ କରିକି ପେଟ ପୋଷନ୍ତି ଆଜ୍ଞା? ଏଠି କ'ଣ କରିକି ଆପଣଙ୍କର ପରିବାର ପେଟ ପୋଷେ? ଆଉ ପାହାଡ଼ ଚାଷ କରିକି। ଘର ଭିତରେ ବି କୁକୁଡ଼ା ବୋଧେ ନାଇଁ? କୁକୁଡ଼ା ନେଣ୍ଡି ସେଥିପାଇଁ ଘର ଭିତରେ ବାହାରିଛି। ଆଉ ଇଏ ହେଉଛି ଆପଣଙ୍କ ରୋଷେଇ ଘର ନାଇଁ ଆଜ୍ଞା? ବହୁତ ବଢ଼ିଆ ଅଛି ଏ ରୋଷେଇ ଘର, କିନ୍ତୁ ଏମାନଙ୍କର ଆଉ କିଛି ଅପସନ୍ ଆଜ୍ଞା ନାହିଁ, ଏମିତି ଖୋଲାମେଲାରେ ହିଁ ରୋଷେଇ କରିବେ। ଆଉ ଘରକୁ ସକାଳୁ ସକାଳୁ ଏମିତି ଲିପା ପୋଛା କରିଦିଆହେଉଛି। ଆଉ ସେଠି ଛୋଟ ଛୁଆ ନିଆଁରେ ସେକି ହେଉଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।